ବାଲେଶ୍ୱର ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ପାଳିତ ହେଲା ବିଶ୍ୱ ଧଳାବାଡ଼ି ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜାତିସଂଘ ଦ୍ୱାରା 1982 ମସିହାକୁ ଆନ୍ତର୍ଜାତିକ ଦୃଷ୍ଟିହୀନ ବର୍ଷ ରୂପେ ଘୋଷଣା ହେବା ପରଠାରୁ ପ୍ରତ୍ୟେକ ବର୍ଷ ଅକ୍ଟୋବର 15ରୁ 22 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଧଳାବାଡ଼ି ସପ୍ତାହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସମାଜର ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ମୁଖ୍ୟ ସମସ୍ୟା ଚଳନଶୀଳତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏହି କ୍ରମରେ ବାଲେଶ୍ୱର ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ପକ୍ଷରୁ ବିଶ୍ୱ ଧଳାବାଡ଼ି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ଧଳାବାଡ଼ି ଧରି ସଚେତନତା ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ରୋଟେରିଆନ୍ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଓ ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସୋ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସହଯୋଗ ପ୍ରଦାନ ଉଦ୍ଦେଶ୍ୟରେ ଧଳାବାଡ଼ି ଉପରେ ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ।
ଧଳାବାଡ଼ିଟିଏ ହାତରେ ନେଇ,
ସ୍ୱାଧୀନ ଭାବରେ ଚାଲିବା ପାଇଁ,
ଧଳାବାଡ଼ିଟିଏ ହାତରେ ନେଇ,
ସ୍ୱାଧୀନ ଭାବରେ ଚାଲିବା ପାଇଁ,
ଆସ ସମାଜର ଭଉଣୀ ଭାଇ,
ଦିବ୍ୟାଙ୍ଗ ସପନ ସାକାର ପାଇଁ,
ଆସ ସମାଜର ଭଉଣୀ ଭାଇ,
ଦିବ୍ୟାଙ୍ଗ ସପନ ସାକାର ପାଇଁ,
ଆସ ସମାଜର ଭଉଣୀ ଭାଇ,
ଦିବ୍ୟାଙ୍ଗ ସପନ ସାକାର ପାଇଁ।
ଧଳାବାଡ଼ି ଦେଖ ତା ହାତରେ,
ସାହାଯ୍ୟ କରିବ ସ୍ନେହ ଚିତ୍ତରେ,
ଧଳାବାଡ଼ି ଦେଖ ତା ହାତରେ,
ସାହାଯ୍ୟ କରିବ ସ୍ନେହ ଚିତ୍ତରେ,
ଧଳାବାଡ଼ି ଦେଖ ତା ହାତରେ,
ସାହାଯ୍ୟ କରିବ ସ୍ନେହ ଚିତ୍ତରେ।
ବିଶ୍ୱ ଧଳାବାଡ଼ି ଦିବସ।
ଦିବ୍ୟାଙ୍ଗ ସପନ ସାକାର ପାଇଁ, ଦିବ୍ୟାଙ୍ଗ ସପନ ସାକାର ପାଇଁ,
ଧଳାବାଡ଼ି ଦେଖ ତା ହାତରେ,
ସାହାଯ୍ୟ କରିବ ସ୍ନେହ ଚିତ୍ତରେ, ସାହାଯ୍ୟ କରିବ ସ୍ନେହ ଚିତ୍ତରେ। ଆଗ ଗଲାଣି ଦିବ୍ୟାଙ୍ଗ, ଆଗ ଗଲାଣି ଦିବ୍ୟାଙ୍ଗ, ଆଗ ଗଲାଣି ଦିବ୍ୟାଙ୍ଗ।
ପରେ ବିଦ୍ୟାଳୟ ପରିସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଧଳାବାଡ଼ି ଦିବସ ପାଳନର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଇ ଯୋଉ ବସିଥିବା ଭଗବାନ ରୂପର ଜଣେ ଜଣେ ଯୋଉ ଆମେ ମଣିଷ ପାଇଛୁ, କୋଟି କୋଟି ପିଲାମାନଙ୍କୁ ପାଇଛୁ, ଇଏ କୌଣସି ଗୁଣର କମ୍ ନୁହନ୍ତି। ଆମେ କେତେବେଳେ ତାଙ୍କୁ ହତାଦର କରିବା ନାହିଁ, ଅଣ୍ଡରଏଷ୍ଟିମେଟ କରିବା ନାହିଁ, ଆମେ ଭାବିବା ନାହିଁ ତ ଦେଇକି କିଛି ହବନି, ତାଙ୍କ ଦେଇକି ସବୁ କିଛି ହବ। କାରଣ ଆମ ଭିତରେ ଏଠି କହୁଥିଲେ, ଆମ ଭିତରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେତେବେଳେ ଗୋଟେ ରାସ୍ତାରେ ଗୋଟେ ପଥ ଚାଲି ଯାଉଛି, ଗୋଟେ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଗଲାବେଳେ ଦେଖନ୍ତି, ଛିଡ଼ା କେହି ହୁଅନ୍ତିନି। ଯାହା ଭିତରେ ଭଗବାନ ପ୍ରବେଶ କରେ ସେ ଦେଖେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଆକ୍ସିଡେଣ୍ଟ ହେଇଛି ବା କେହି ଜଣେ ଅଚିହ୍ନା ଲୋକ ବ୍ୟକ୍ତିଟେ ପଡ଼ିଛି, ତାକୁ ମେଡିକାଲକୁ ନେଇକି ଯାଉଛି। ବାଡ଼ି କଥା, ହ୍ୱାଇଟ୍ ବାଡ଼ି କଥା କହୁଥିଲେ, ମୁଁ ଅନେକ ଥର ବି କରିଛି। ମୁଁ ଆଶା କରିମି ଯୋଉ ପିଲାମାନେ ପଢୁଛନ୍ତି ଭଲରେ ପଢନ୍ତୁ। ଆମ ଦ୍ୱାରା ଆମ ସରକାର ଆସିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ସରକାରକୁ ଆଣି ଆପଣମାନେ ଆଣିଛନ୍ତି। ଆମ ସରକାରଙ୍କୁ ଆପଣମାନେ ମାର୍ଗଦର୍ଶନ କରନ୍ତୁ। ଆପଣମାନଙ୍କର ଏଇ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯଦି କିଛି ଅଭାବ ଅନାଟନ ଅଛି, ମୋତେ ବି ମଧ୍ୟ ଲେଖିକି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ରୋଟାରିଆନ୍ କର୍ଣ୍ଣେଲ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ।
ଯେଉଁ ଚଲାପଥ, ଯେମିତି ରାସ୍ତାକୁ ପାର କରିବା, ନିଜର ସହାୟତା ପାଇଁ କେମିତି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯେଉଁ ଧଳାବାଡ଼ି କରାଯାଇଛି, ତାକୁ ସେ ସଂକେତ ଦେବେ ଯେ ପ୍ରକୃତରେ ଆମେ ହେଉଛି ଦୃଷ୍ଟିହୀନ। ତାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଚଳଚଞ୍ଚଳ ମାନବିକତା ସୃଷ୍ଟି ହେବ।
ସେମାନେ କେମିତି ସହଜରେ ସବୁ ଅନୁଷ୍ଠାନକୁ ଯାଇପାରିବେ, ରାସ୍ତାରେ ପାର ଠିକ ଭାବରେ ଯାତାୟାତର ସୁବିଧା ହେଇପାରିବ ତାଙ୍କ ପାଇଁ। ଏଇ ଯେଉଁ କଥାଟା କରାଯାଇଛି, ଇଏ ବହୁତ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଆମ ପିଲାମାନଙ୍କ ପାଇଁ ବା ବୟସ୍କ ବାପା ମା ମାନେ ଯେଉଁମାନେ ବି ଦୃଷ୍ଟିହୀନ ଅଛନ୍ତି, ତାଙ୍କ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ବି ସୁବିଧା ଯୋଗାଇ ଦେବ। କାହାରି ସାହାରାରେ ସେମାନେ ଆଉ ତାଙ୍କୁ କେହି ପାର କରିବେ ନାହିଁ, ନିଜ ଧଳାବାଡ଼ିରେ ଧରି ସେମାନେ ପାର ହେଇପାରିବେ ଏବଂ ସବୁ ଅନୁଷ୍ଠାନକୁ ମଧ୍ୟ ପହଞ୍ଚି ପାରିବେ। ଏଇ ଯେଉଁ କଥା କରାଯାଇଛି, ଇଏ ତ ଗୋଟେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ରକ୍ଷା କରି କରାଯାଇଛି। କିନ୍ତୁ ଯେଉଁ ପିଲାମାନେ ମୋର ଭାଇ କହୁଥିଲେ, ଏମାନେ କେବଳ ଗୋଟେ ଭଲ ମଣିଷ ହେବେ, ଦେଶ ମାତୃକାର ସେବା କରିବେ। ଭାରତବର୍ଷ ଗୋଟେ କଳା, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ଏ ଦେଶ। ଅନ୍ୟ ଦେଶ ଅପେକ୍ଷା ଭାରତବର୍ଷର ଯେଉଁ ଏ ପରମ୍ପରା ଭିତରେ ଆମ ପିଲାମାନେ ଗୋଟେ ଉଜ୍ଜଳ ଭବିଷ୍ୟତ ତାଙ୍କର କାମନା କରି ବଡ଼ ବଡ଼ ଜାଗାରେ ପହଞ୍ଚନ୍ତୁ। ଖାଲି ସ୍ୱାମୀ ବିବେକାନନ୍ଦ କଥା କହୁଛନ୍ତି, ଅବଦୁଲ କାଲାମ କଥା, ଏ ପିଲାମାନେ କାହିଁକି ଅବଦୁଲ କାଲାମ ନ ହେଇପାରିବେ? ଏ ପିଲାମାନେ କାହିଁକି ସ୍ୱାମୀ ବିବେକାନନ୍ଦ ନ ହେଇପାରିବେ? ଏ ପିଲାମାନଙ୍କ ଭିତରେ କାହିଁକି ପ୍ରହ୍ଲାଦ ଆସିବ ନାହିଁ? ଏ ପିଲାମାନଙ୍କ ଭିତରେ ଅଭିମନ୍ୟୁ କାହିଁକି ସୃଷ୍ଟି ନ ହେବେ? ସେଥିପାଇଁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସେଇଭଳି ପ୍ରେରଣା ଦେଇକି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା।
ଜଣଙ୍କ ପାଖରେ ଗୋଟେ କିଛି ମାନେ ଅକ୍ଷମତା ଆଣିଛନ୍ତି, ଆମେ ସେଟାକୁ ଡିଫରେଣ୍ଟଲି ଏବେଲ୍ଡ କହୁଛୁ। ଏଠି ଲେଖା ଅଛି ଭିନ୍ନକ୍ଷମ, ଡିଫରେଣ୍ଟଲି ଏବେଲ୍ଡ, ମାନେ ଆମ ଭିତରେ ଏବେଲ୍ ଅଛି, ଆମ କ୍ଷମତା ଅଛି, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା ପ୍ରକାର କ୍ଷମତା। ଯେଉଁ ସାଙ୍ଗମାନେ ମୋର ସାମ୍ନାରେ ବସିଛନ୍ତି, ସେମାନଙ୍କର ବି ଅନ୍ୟ କ୍ଷମତା ଅଛି। ସେଟାକୁ ଏଇ ଯେଉଁ ସ୍କୁଲରେ ଅଧ୍ୟକ୍ଷମାନେ ଅଛନ୍ତି, ସେଇଟାକୁ କେମିତି ଉଭରେଇବେ, ସେଟା ହେଉଛି ତାଙ୍କର। ଆଉ ଏତିକି କହିବି, ଯେତେବେଳେ ବି ଆମେ ଏଇ ଯେଉଁ ମୋ ସାଙ୍ଗମାନଙ୍କୁ ଆପଣମାନେ ପଢ଼ାଉଛନ୍ତି, ଗୋଟେ ଜିନିଷ ଧ୍ୟାନରେ ରଖିବେ ସବୁବେଳେ, ଯେମିତି ଆମର ଦେଶ ପ୍ରଥମେ, ନେସନ୍ ଫାର୍ଷ୍ଟ, ସେଇ ଜିନିଷଟାକୁ ନିହାତି ମନରେ ପୁରେଇବାର ଅଛି। କେମିତି ପୁରେଇବେ ମୁଁ କହିବି ନାହିଁ, କାହିଁକିନା ଭିନ୍ନ ଭିନ୍ନ ତରିକା ଅଛି। ଭାଇ ଯେମିତି କହିଲେ ଅବଦୁଲ କାଲାମ ବିଷୟରେ, ଆମେ କେଉଁଠି ଫେଲିୟର ହେବ, କେଉଁଠି ସକ୍ସେସ୍ ହେବ, ସେଟା ଆମ ହାତରେ ନାହିଁ। ଆକ୍ଚୁଆଲି ସେ ଦୟାନନ୍ଦ ସରସ୍ୱତୀ କେଉଁଠୁ ଆସିଲେ, କିଏ କ'ଣ ଆସିଲା, ସେସବୁ ସଂଯୋଗର କଥା।
ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସ ଏଥିରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ନବୀନ କୁମାର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପଦାରବିନ୍ଦ ମହାପାତ୍ର ଓ ସବିତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଧଳାବାଡ଼ି ଦିବସ ପାଳନରେ ସକ୍ରିୟ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।